ଜୀବନ ଭଙ୍ଗା ଗଢ଼ାର ଖେଳ ଘର। ଏଠି କିଛି ହଜେଇଲେ କିଛି ମିଳିଥାଏ। ମଣିଷ ପାଇବା ଜିନିଷକୁ ଯେତିକି ଆପଣାର କରିନିଏ, ହରେଇବା ଜିନିଷକୁ ସେତିକି ଇଜିଲି ଛାଡ଼ିପାରେ ନାହିଁ। ସେଥିପାଇଁ ବୋଧେ ଏଇଠି ଜୀବନଟା ହେଇଯାଏ ଦୁର୍ବିସହ। ଆକାଶ ଭଳି ଚରିତ୍ରମାନେ ଏଇ ସମୟରେ ବୁଝିପାରନ୍ତିନି ବର୍ଷାର ସବୁଜିମା, ଶରତର ଶୁଭ୍ରତା, ବସନ୍ତର ମାଦକତା କିମ୍ବା ସେ ଗ୍ରୀଷ୍ମରେ ଝାଞ୍ଜି ବାହାରେ ଖେଳୁଥିବା ସେ କୃଷ୍ଣଚୂଡ଼ାର ସୁନେଲି ରଙ୍ଗକୁ। ସେମାନେ ନିଜେ ଗୋଟେ ଗୋଟେ କୃଷ୍ଣଚୂଡ଼ା, ଯେଉଁମାନେ ଚୁପଚାପ ଶୋଇଯାଆନ୍ତି ସ୍ମୃତିର ମଦିରା ପିଇ।
ବହୁତ ସୁନ୍ଦର। ଇନଷ୍ଟାଗ୍ରାମର ଏଇ ରିଲ୍ ଜମାନାରେ ପ୍ରେମ କବିତା ଆଉ ପ୍ରେମର ମାର୍ମିକତା, ୟାକୁ ବୋଧହୁଏ ଅନେକ ଅନୁଭବ କରିଥିବେ। ହେଲେ ଯେଉଁ ପ୍ରେମ ସବୁ ଅଧୁରା ରହିଯାଏ, କେବେ ପଚାରି ବୁଝିଛନ୍ତି, ଜୀବନର ଅନେକ ସମୟ ବିତିଗଲା ପରେ ଯେତେବେଳେ ସେଇ ପ୍ରେମିକା ସହିତ ଦେଖା ହେଇଯାଏ, ପାଟି ସତେ ଯେମିତି ଅବା କବା ହତବାକ ହେଇଯାଏ? ସେମିତି କିଛି ଏକ କାହାଣୀ ଆକାଶ ଆଉ ବନ୍ଦନାଙ୍କର, ଆଉ ଯାହାକୁ ଅତି ସୁନ୍ଦର ଭାବେ ଲେଖିଛନ୍ତି ସ୍ଥିତ ପଟ୍ଟନାୟକ। ଏଭଳି ଏକ ନାଁ ଯାହାଙ୍କୁ ଓଡ଼ିଆ ସିନେମା ଜଗତରେ କାହାଙ୍କର ପରିଚୟ ଆବଶ୍ୟକତା ନାହିଁ। ତେବେ ଆଜି ତାଙ୍କର ଏଇ ସୁନ୍ଦର ପୁସ୍ତକ ଅଲୋଡ଼ା ଆକାଶ, ଆକାଶ କାହିଁକି ଅଲୋଡ଼ା ହେଇଯାଇଛି, ତା ଜୀବନର କାହାଣୀ ବୋଧହୁଏ ଆପଣଙ୍କ ଜୀବନର ପ୍ରେମ କାହାଣୀ ସହିତ ଟିକେ ଟିକେ ଖାପ ଖୁଆଇ ଲାଗିଥାଇପାରେ। କଥା ହେବା ଲେଖକଙ୍କ ସହିତ। ସେ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, thank you so much.
ଅଲୋଡ଼ା ଆକାଶ, ଇଏ ଆକାଶ କିଏ ଏବଂ ଇଏ ଅଲୋଡ଼ା କାହିଁକି ହେଇପଡ଼ିଛି?
ଆକ୍ଚୁଆଲି ଫନି ଭାଇ, ଯେତେବେଳେ ମୁଁ କୌଣସି ପ୍ରକାର ବି ଷ୍ଟୋରି ଚିନ୍ତା କରେ କି ଲେଖେ, ସେଇଟା ସଦାବେଳେ ମୋର ପାରିପାର୍ଶ୍ୱିକ ଲୋକମାନଙ୍କ ଭିତରେ ହିଁ ଆସିଯାଏ। 3-4 ବର୍ଷ ତଳେ ମୁଁ ପୁରୀ ଯାଇଥିଲି। ସେଠି ପୁରୀରେ ଦେଖିଲି ବହୁତ ଜଣ ଯୁବକ ଅଛନ୍ତି, ଯେଉଁମାନଙ୍କ ବୟସ ପାଖାପାଖି 40, 45, 50 ପାଖାପାଖି ବି ହେବେ। ମୁଁ ସେମାନଙ୍କୁ ଯୁବକ ହିଁ କହେ, ଯେଉଁମାନଙ୍କର ଯୁବକ ଯୌବନ ସରେନି, ଯୌବନ ସରିଗଲା ପରେ ବି। ଜେନେରାଲି ସେମାନଙ୍କ ପାଖରେ କାମ ନଥାଏ। ସେମାନେ ଯାଆନ୍ତି, ତାଙ୍କର ଗୋଟେ ଖଟି ଅଛି, ବସନ୍ତି, ଦିନ ସାରା ବସନ୍ତି। ଘରେ ଆସି ଖାଇବାକୁ ବି ମାଗନ୍ତିନି, ଦେଲେ ଖାଆନ୍ତି, ନଦେଲେ ଚୁପ୍ ହେଇ ଶୋଇପଡ଼ନ୍ତି। ସେମାନେ କମ୍ପ୍ଲିଟ୍ ଅଲୋଡ଼ା ମଣିଷ ଏ ଦୁନିଆ ପାଇଁ। କିନ୍ତୁ ସେମାନଙ୍କ ଭିତରେ ଗୋଟେ ଖୁସି ଅଛି ବଞ୍ଚିବା ପାଇଁ। ସେମାନେ ସଦାବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି, ଜଣାନ୍ତି ଯେ ଆମର କିଛି ଅସୁବିଧା ନଥାଏ। ମୁଁ ଏଇଭଳିଆ କିଛି ଯୁବକଙ୍କୁ ଦେଖିଥିଲି ଏବଂ ସେଇ ଭିତରୁ ହିଁ ଗୋଟେ ଯୁବକର, ମାନେ ସେଇ ଚରିତ୍ର ଭିତରୁ ଗୋଟାକୁ ପାଇଗଲି। ଆଣ୍ଡ ମୋତେ ଲାଗିଲା ଯେ ଏ ଚରିତ୍ରକୁ ନେଇ କିଛି କାହାଣୀ ଲେଖାଯାଇପାରେ କି। କିଛି ଦିନ ଚିନ୍ତା କଲା ପରେ ମୋ ଚରିତ୍ରଟି ଦାନା ବାନ୍ଧିବା ଆରମ୍ଭ କଲା। ମୋର ସବୁଠୁ ଫେଭରେଟ୍ ଚରିତ୍ର, ମୁଁ କଲେଜ ଟାଇମ୍ରୁ ଯାହା ବି ଲେଖେ, ମୋର ଚରିତ୍ରର ଲିଡ୍ କ୍ୟାରେକ୍ଟର ନାଁ ହିଁ ଆକାଶ ରହେ। ସୋ ଏଥିରୁ ବି ଯେତେବେଳେ ମୋର ପ୍ରଥମ ଉପନ୍ୟାସ ଥିଲା, ମୁଁ ତା ନାଁ ବଦଳେଇଲିନି। ଇଏ ହେଉଛି ସେଇଭଳିଆ ଗୋଟେ ଯୁବକର କାହାଣୀ, ଯିଏକି ଜୀବନ ଯୁଦ୍ଧରେ ଯଦି ତ ହାରିନି, କିନ୍ତୁ ପଛରେ ରହିଯାଇଛି ଏବଂ ଅଲୋଡ଼ା ହେଇଯାଇଛି ସମାଜ ପାଇଁ, କିନ୍ତୁ ତା ଭିତରେ ବଞ୍ଚିବାର ସ୍ପୃହାଟା ମରିନି।
ଯେମିତି ଆପଣ କହିଲେ, ଆପଣଙ୍କ ଲେଖାରେ ସବୁବେଳେ ପ୍ରତିଛବି ରହେ ଯେଉଁ ଯୁବକମାନେ ବଞ୍ଚନ୍ତି, ସ୍ୱପ୍ନ ଦେଖନ୍ତି ଗୋଟେ ସରକାରୀ ଚାକିରିର, ଗୋଟେ ସୁନ୍ଦର ଝିଅ ଯାହାକୁ ବାହା ହେବାର, ସ୍ୱପ୍ନ ଗଢ଼ିବାର, ଗୋଟିଏ ଭଲ ଘରରେ ରହିବାର। କିନ୍ତୁ ଏ ସ୍ୱପ୍ନର ଟାର୍ଗେଟ୍ କିଏ କେତେ ଆଚିଭ୍ କରେ ନା କର୍ପୋରେଟ୍ ଜଗତର ଯେଉଁ କୁହନ୍ତି ଷ୍ଟାଟିଷ୍ଟିକ୍ସ ଭିତରେ ଏଇଟା କୁଆଡ଼େ ହଜିଯାଏ, ସେଟା ହେଉଛି ଗୋଟେ ଦୁରୂହ ବ୍ୟାପାର। କିନ୍ତୁ ତଥାପି ବି ମଣିଷ ସ୍ୱପ୍ନ ଦେଖେ, କବିତା ପଢ଼େ, ଫିଲ୍ମ ଦେଖେ, ଗୀତ ଶୁଣେ। ସେମିତି କିଛି ଆପଣଙ୍କ ସହିତ ବି ଅଛି କି? ତ ମୁଁ ପଚାରିବାକୁ ଚାହିଁବି, ଯେହେତୁ ଏଇଟା ଆପଣଙ୍କ ପ୍ରଥମ ଉପନ୍ୟାସ, ତେବେ ଏଇ ଯେଉଁ ଉପନ୍ୟାସରେ ଆପଣ ଯିଏ ପାଠକମାନଙ୍କୁ ଗୋଟିଏ ପଜିଟିଭ ନୋଟ୍ ଦେଇଛନ୍ତି ନା କିଛି ନେଗେଟିଭ ରହିଛନ୍ତି କିଛି, ସେଇଟା ମୁଁ ପଚାରିବାକୁ ଚାହିଁବି।
ମୁଁ କାହାଣୀଟି ଯେତେବେଳେ ବି ଲେଖେ, ମୁଁ ପାଠକଙ୍କ ପାଇଁ ସଦାବେଳେ ପ୍ରଶ୍ନ ଛାଡ଼େ। ମୁଁ ଉତ୍ତର ଖୋଜେନି କି ଉତ୍ତର ଦିଏନି। ଯେତେବେଳେ ବି ମୋର ଯାହା ବି ଗପ ରହେ କି ଉପନ୍ୟାସ ରହେ, ପ୍ରଥମ ଉପନ୍ୟାସ ଚର୍ଚ୍ଚ, ପ୍ରଶ୍ନ ସଦାବେଳେ ପାଠକଙ୍କ ଉପରେ ଛାଡ଼ିବା ଉଚିତ, ସେ ତାଙ୍କ ଉତ୍ତର ଖୋଜନ୍ତୁ। ଯଦି ମୁଁ ଉତ୍ତର ଦେଇଦେବି, ତେବେ ଲେଖକଙ୍କୁ ମୋତେ ଲାଗେ ଯେ ସେ ତା ପଏଣ୍ଟ ଅଫ୍ ଭ୍ୟୁଟା ଜବରଦସ୍ତି ଥୋପି ଦେଉଛି ତାର ପାଠକମାନଙ୍କ ଉପରେ। ତେଣୁ ଏ ଯେଉଁ କାହାଣୀଟି ରହିଛି, ତାର ଭଲ ପାଇବାର ରହିଛି, ତାର ଚଳଣିର ରହିଛି, ଗୋଟେ ଚରିତ୍ର ସହିତ ଗୋଟେ ଯାତ୍ରାଟେ ରହିଛି। ଦର୍ଶକ ପାଠକମାନଙ୍କର ସେମାନେ ଶେଷ ଯାଏଁ ସେ କାହାଣୀ ଆଉ ସେ ଚରିତ୍ର ସହିତ ଯୋଡ଼ି ହେଇ ରହିବେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଛୋଟିଆ ବହିଟେ, ବେଶୀ ବଡ଼ ବହି ନୁହେଁ। ତେଣୁ ଯେତେବେଳେ ବି କୌଣସି ପାଠକ ଏଟାକୁ ବହିଟିକୁ ଆରମ୍ଭ କରିବେ, ମୁଁ ପୁରା ସିଓର ଅଛି ଯେପର୍ଯ୍ୟନ୍ତ ନ ସରିବ ସେ ବନ୍ଦ କରିବେନି। ଅତି ବେଶୀରେ ଯଦି ଗୋଟେ ଥରରେ ପଢ଼ିବାକୁ ଚାହିଁବେ, ଯେମିତି ଗୋଟେ ସିନେମା ଦେଖୁଛନ୍ତି, ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ। ଖୁବ୍ ସୁନ୍ଦର ୱେରେ ଆପଣଙ୍କୁ ଯଦି ଆକାଶର ଜର୍ଣ୍ଣି ସହିତ ଆପଣ, ମୁଁ ତାଳ ଯଦି ସହିତ ତାଳ ନ ଦେଉଛନ୍ତି, ତେବେ ମୋତେ ଆପଣ କହିବେ। ମୁଁ ଏଇଭଳିଆ ଚରିତ୍ରଟେ ବାଛିଛି ମୋ ଇଏ ପାଇଁ, ଆଉ ଚରିତ୍ରମାନଙ୍କୁ ବାଛିଛି। ସେ ଆକାଶ ହୁଅନ୍ତୁ, ସେ ଆକାଶଙ୍କ ପିତା ହୁଅନ୍ତୁ, ତାଙ୍କ ବଡ଼ ଭାଇ ହୁଅନ୍ତୁ, ତାଙ୍କ ଭାଉଜ ହୁଅନ୍ତୁ, ସେ ପାନ ଦୋକାନୀ ହଉ, ଆକାଶର ବେଷ୍ଟ ଫ୍ରେଣ୍ଡ ହଉ, ସେ ଛୋଟ ପ୍ରେମିକା ହଉ, କିମ୍ବା ସେ ଝିଅ ହଉ ଯିଏ ଆକାଶକୁ ଭଲ ପାଉଛି, ଏ ସମସ୍ତଙ୍କ ଚରିତ୍ରକୁ ମୁଁ ବାଛି ବାଛି ପକେଇଛି।
ପ୍ରେମିକା ହଉ,
ମୋତେ ଲାଗୁଛି ଯେ ଆମର ପାଠକମାନେ ଏ କାହାଣୀଟା ସହିତ ଯାତ୍ରା କରିବେ ଶେଷ ଯାଏ।
ନିଶ୍ଚିତ ରୋମାନ୍ସ ସମସ୍ତଙ୍କ ଜୀବନରେ ଅଛି, ଆଉ ଶବ୍ଦର ରୂପ ଯେତେବେଳେ ରୋମାନ୍ସ ନିଏ, ମନରେ ବହୁତ ଗୁଡ଼ିଏ ସଂଳାପ ଛାଡ଼ିଯାଏ, ଆଉ ସେ ସଂଳାପ ବୋଧ ହୁଏ ବହୁତ ସମୟ ଯାଏ ରୁହେ। ମୋ ହାତରେ ତ ଆପଣଙ୍କ ବହି ଅଛି। ମୁଁ ଆପଣଙ୍କ ଏଇ ବହିରୁ ଅନ୍ତତଃ ଦୁଇ ଲାଇନ୍ ଯାହାକି ଆପଣଙ୍କ ଫେଭରେଟ୍ ପଢ଼ିବା ପାଇଁ କହିବି।
ମୋର ବହୁତ ଫେଭରେଟ୍ ଲାଇନ୍ ହେଉଛି ଏଥିରେ ସବୁଠୁ ଏପଟେ ଥିବ, ତଥାପି ମୁଁ କହିବା ପାଇଁ ଚାହୁଁଛି। ଜୀବନ ଭଙ୍ଗା ଗଢ଼ାର ଖେଳ ଘର, ଏଠି କିଛି ହଜେଇଲେ କିଛି ମିଳିଥାଏ। ମଣିଷ ପାଇବା ଜିନିଷକୁ ଯେତିକି ଆପଣାର କରିନିଏ, ହରେଇବା ଜିନିଷକୁ ସେତିକି ଇଜିଲି ଛାଡ଼ିପାରେ ନାହିଁ। ସେଥିପାଇଁ ବୋଧେ ଏଇଠି ଜୀବନଟା ହେଇଯାଏ ଦୁର୍ବିସହ। ଆକାଶ ଭଳି ଚରିତ୍ରମାନେ ଏଇ ସମୟରେ ବୁଝିପାରନ୍ତିନି ବର୍ଷାର ସବୁଜିମା, ଶରତର ଶୁଭ୍ରତା, ବସନ୍ତର ମାଦକତା, କିମ୍ବା ସେ ଗ୍ରୀଷ୍ମରେ ଝାଞ୍ଜିବାରେ ଖେଳୁଥିବା ସେ କୃଷ୍ଣଚୂଡ଼ାର ସୁନେଲି ରଙ୍ଗକୁ। ସେମାନେ ନିଜେ ଗୋଟେ ଗୋଟେ କୃଷ୍ଣଚୂଡ଼ା, ଯେଉଁମାନେ ଚୁପଚାପ ଶୋଇଯାଆନ୍ତି ସ୍ମୃତିର ମଦିରା ପିଇ।
ବହୁତ ସୁନ୍ଦର। ସେମିତି ଗୋଟିଏ ଚରିତ୍ର ସମସ୍ତଙ୍କ ଭିତରେ ଅଛି, ଯିଏକି ସରକାରୀ ଚାକିରି ପଛରେ ତ ଗୋଡ଼େଇଛି, ହେଲେ ତାକୁ ମିଳିଛି ନା ନାହିଁ, ପ୍ରେମିକାର ପ୍ରେମ ପାଇଁ ସେ ହକଦାର ହେଇଛି କି? କାରଣ ଏପର୍ଯ୍ୟନ୍ତ ଯାଇ ତା ପିଠିରେ ସରକାରୀ ଚାକିରିଆ ଷ୍ଟାମ୍ପ ବାଜିନି। ବାପା କାଳେ ଅଗ୍ରାହ୍ୟ କରିଦେବେ, ଏ ପୁଅ ତୋତେ ଖୁସିରେ ରଖିପାରିବନି। ଆଉ ସେ ଦ୍ୱନ୍ଦ୍ୱ ଭିତରେ କେତେ ଆକାଶ ଏମିତି ଘୁରି ବୁଲୁଛନ୍ତି ଆମ ଚାରିପଟେ। ତେବେ ସେ ଅଲୋଡ଼ା ଆକାଶ କ'ଣ ଆପଣଙ୍କ ଜୀବନରେ ଲୋଡ଼ା ହେଇପାରିବ? ତେବେ ସେହା ତ ଆପଣ ବହି ପଢ଼ିକି ଜାଣିପାରିବେ। ଧନ୍ୟବାଦ ଦେବି। ଏବଂ ଆପଣଙ୍କ ଯିଏ ପାଠକ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ?
ମୁଁ ଚାହିଁବି ପାଠକମାନେ ଏ ବହିଟିକୁ କିଣନ୍ତୁ, ପଢ଼ନ୍ତୁ। ସବୁ ପ୍ରକାର ଷ୍ଟ୍ରିମିଂ ପ୍ଲାଟଫର୍ମରେ ଅଛି, ଆମାଜନରେ ଅଛି, ଫ୍ଲିପକାର୍ଟରେ ଅଛି, ଇଙ୍କଡ୍ୟୁ ପବ୍ଲିକେସନ୍ ୱେବସାଇଟ୍ରେ ଯାଇ ଆପଣ ପାଇପାରିବେ। ଆପଣ ପୁସ୍ତକ ମେଳାକୁ ଆସିପାରିବେ, ଇଙ୍କଡ୍ୟୁ ପବ୍ଲିକେସନରେ ଅଛି ସେଇଟା, RS 2627 ଆମର ଷ୍ଟଲ୍ ନମ୍ବରରେ ଅଛି। ଏବଂ ମୋତେ ଫୋନ୍ କରିପାରିବେ ପର୍ସନାଲି ଯଦି ଆପଣ ଚାହୁଁଛନ୍ତି। ମୁଁ ନିହାତି ରେଟ୍ରେ।
ଫିଡ଼ବ୍ୟାକ୍ ବି ଦେଇପାରିବେ।
ମୋ ଇମେଲ୍ ID ଅଛି ଏଥିରେ, ମୋ ଇନଷ୍ଟା ID ଅଛି ଏଥିରେ, ମୋର ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଅଛି ଏଥିରେ। ମୋ ପାଠକମାନେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ନିଜର ଫିଡ଼ବ୍ୟାକ୍ ଦେବେ, ଜଣେଇବେ କେମିତି ଲାଗିଲା, ତ ବହୁତ ଖୁସି ଲାଗିବ।
ନିଶ୍ଚିତ ଭାବରେ ପଢ଼ନ୍ତୁ ଅଲୋଡ଼ା ଆକାଶ ଏବଂ ଚେଷ୍ଟା କରନ୍ତୁ, ବା ଯଦି ଏହା ଆପଣଙ୍କ ଜୀବନକୁ ଯୋଡ଼ି ପାରିଲା କେଉଁଠି ବା ଆପଣଙ୍କ ରିଫ୍ଲେକ୍ସନ୍ ପାଇଲେ, ବୋଧହୁଏ ସ୍ଥିତ ସାର୍ଙ୍କର କାମ ତାଙ୍କ ପୁରସ୍କାର ଅଟୋମେଟିକ୍ ପାଇଯିବ। ପୁସ୍ତକ ମେଳାରୁ ମୁଁ ଫାଣି ଦେବଙ୍କ ସହ ପ୍ରତିଦିନ ଟିଭି।
ସିଏ ତ କଲେଜ ଲାଇଫରୁ ସିଏ ବହୁତ ଲେଖାଲେଖି କରେ, ଆଉ ମୁଁ ଭାବୁଛି ନିଶ୍ଚିତ ଏଇଟା ବହୁତ ଭଲ ହେଇଥିବ, ଆଉ ସେଥିପାଇଁ ଅଲ୍ the best. ସିଏ ସାଙ୍ଗମାନଙ୍କ ଭିତରେ ଆମର ସେ ବହୁତ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବି ଥିଲା, ଆଉ ଭଲ ଲେଖାଲେଖି ବି ସବୁ କରେ। ଆଉ କ'ଣ କହିବି ଚିତ୍ତା?
ସିଏ ତ ଆମ ପିଲାଦିନର ସାଙ୍ଗ। ସିଏ ପିଲାଦିନରେ ବି ଆମ ସାଙ୍ଗରେ ଥିଲାବେଳେ ବି ବହୁତ ସ୍ମାର୍ଟ ଥିଲା ଆଉ ଲେଖାଲେଖି ବି କରୁଥିଲା। ଆଉ ସେ ସେଇଆକୁ ନେଇକି ଆଗକୁ ବଢ଼ିଲା। ସେଥିପାଇଁ ସେ ଫିଲ୍ମ, ଆପଣଙ୍କର ଆଲବମ୍ ଲାଇନ୍, ତାପରେ ବହି ଲେଖାଲେଖି ବି ସେ କରୁଛି। ତେଣୁ ଭାବୁଛୁ ବହିଟା ବି ସାଙ୍ଗ ହିସାବରେ ପଢ଼ୁଛୁ, ବହୁତ ଭଲ ବି ଲେଖା। ମୁଁ ଯେତିକି ପଢ଼ିଲିନି ଭଲ ହେଇଛି, ଥିମ୍ ଭଲ ଅଛି। ନିଶ୍ଚିତ ଆଗକୁ ସେ ଯାହା ଲେଖିବ ଆଗକୁ ଆହୁରି ଆମେ ଚାହୁଁଛୁ ସେ
ଆକାଶ ଅଲୋଡ଼ା କାହିଁକି ହେଇଯାଇଛି, ଏ ପ୍ରଶ୍ନ ମନରେ ବି ଥିବ।
ହଁ, ନିଶ୍ଚିନ୍ତ ଅଲୋଡ଼ା ଆକାଶ କାହିଁ ହେଇଛି? ଏବେ ତ ଆପଣଙ୍କର ଯେଉଁ ନ୍ୟୁ ଜେନେରେସନ୍ ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ବହୁତ ଗୁଡ଼ାଏ ଜିନିଷ ଆସୁଛି, ସେ ଥିମ୍କି ନେଇ ସେ ଲେଖିଛି। ଆକ୍ଚୁଆଲି ଅଲୋଡ଼ା କାହିଁ ଆକାଶ ହେଇଗଲା, ଭିତରକୁ ପଢ଼ିଲା ପରେ ଆମେ ଜାଣିବୁ ଯେ ଆମ ସାଙ୍ଗ ଲେଖିଛି କ'ଣ। ସେଥିପାଇଁ ଆମେ ତାକୁ ଆହୁରି ବି ଏନକରେଜମେଣ୍ଟ କରିବୁ, ଆଗକୁ ଯାଇକି ଆଉ ସେ ଲେଖୁ ବୋଲି ଭଲ। ଓକେ।
ଆମେ ତା ପାଇଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଆଉ ଆଶା କରୁଛି ଆହୁରି ବହୁତ ବହି ସେ ପବ୍ଲିଶ କରିବ। Thank you.
Okay, thank you.
ନାଇଁ, ସ୍ଥିତ ତ ଜଣେ ଭଲ ଫିଲ୍ମ ଲାଇନ୍ରେ ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ। ତାଙ୍କର ଗୁଡ଼ାଏ ସିରିଜ୍ ବି ଆସିଛି, ମୁଁ ଦେଖୁଥିଲି। ଏଇଟା ଯେଉଁ ଅଲୋଡ଼ା ଆକାଶଟା ମୁଁ ଯାହା ଦେଖୁଥିଲି, ଏଇଟା ଗୋଟେ ମିନି ଉପନ୍ୟାସ। ଆଉ ଆଗରୁ ଆମେ ବହୁତ ବଡ଼ ବଡ଼ ଉପନ୍ୟାସ ପଢ଼ିଛୁ, ବହୁତ ସମୟ ଲାଗେ, 7 ଦିନ 8 ଦିନ ଲାଗେ ପଢ଼ିବା ପାଇଁ। କିନ୍ତୁ ଏଇଟା ଆଜିର ଏଇ ଜଞ୍ଜାଳମୟ ମାନେ ସଂସାର ଭିତରେ ଗୋଟେ ସମୟଟା ଭାରି ମୂଲ୍ୟବାନ ହେଇଯାଇଛି। ସମସ୍ତେ ମାନେ ନିଜ ନିଜର ରୋଜଗାର ପଛରେ ଧାଇଁ ଚାଲିଛନ୍ତି, ସମୟ ଗୋଟେ ପଢ଼ିବା ପାଇଁ ବାହାର କରିପାରୁନାହାନ୍ତି। ତେଣୁକରି ଏଇଟା ଛୋଟ ଉପନ୍ୟାସଟା ହେଇଛି। ଆଉ ଏଇ ଉପନ୍ୟାସରେ ସେ ଟିକେ ଇନୋଭେସନ୍ ଆଣିଛନ୍ତି। ମୁଁ ଦେଖୁଥିଲି ଯେ ମଝିରେ ମଝିରେ ଆନିମେସନ୍ କେତେଟା ସିଏ ପୂରେଇଛନ୍ତି ଫଟୋ ପିକ୍ଚର ଆକାରରେ, ଯେଉଁଟାକି ସେଇଟା ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ପଢ଼ିବା ପାଇଁ ମଧ୍ୟ ସେଇଟା ବେଶୀ ଆମକୁ ଇଣ୍ଟରେଷ୍ଟ କରାଉଛି। ଆଉ ସେଇଟା ଗୋଟେ ନୂଆ ଉପନ୍ୟାସ, ସେଇଟା ଗୋଟେ ନୂଆ ଅଧ୍ୟାୟ ସେ ଆରମ୍ଭ କରିଛନ୍ତି। ଆଗରୁ ଉପନ୍ୟାସ ଗୁଡ଼ାକ ଗୋଟେ ଚିରାଚରିତ ଢଙ୍ଗରେ ଯେମିତି ଆମର ବଡ଼ ବଡ଼ ଲେଖକମାନେ ଲେଖି ଚାଲନ୍ତି, ପୁରା ଲେଖି ଚାଲନ୍ତି, ସମୟ ଥାଏ ଆମେମାନେ ପଢ଼ି ଚାଲୁ। କିନ୍ତୁ ଇଏ ଯେଉଁ ଅତି ସଂକ୍ଷିପ୍ତ ଭାବେ ଲେଖିଛନ୍ତି ଆଉ ମଝିରେ ମଝିରେ ଟିକେ ଆନିମେସନ୍ ପିକ୍ଚର ଦେଇଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି।